ଗରିବ ପିଲାଙ୍କ ଆଡମିସନ ପାଇଁ ଥିବା ପାରଦର୍ଶୀ ପୋର୍ଟାଲରେ ଅନିୟମିତତା ପ୍ରସଙ୍ଗ। ପଞ୍ଜିକରଣ ପାଇଁ ସ୍କୁଲକୁ 70 ଦିନ ଓ ପିଲାଙ୍କୁ 17 ଦିନ ଦିଆଯିବାକୁ ନେଇ ଲଗାତାର ବିରୋଧ ଓ ଆମରଣ ଅନଶନ ପରେ 18 ତାରିଖରେ ପିଲାଙ୍କ ଆବେଦନ ପାଇଁ ପୋର୍ଟାଲ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଯେଉଁ ସ୍କୁଲ ପୋର୍ଟାଲ ମାଧ୍ୟମରେ ଆରଟିଆଇରେ ଗତ 3-4 ବର୍ଷ ଧରି ପାଠ ପଢ଼ାଉଛନ୍ତି, ସେହି ସ୍କୁଲକୁ ଅଟୋ ରେଜିଷ୍ଟ୍ରେସନ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏଥିସହିତ ଆରଟିଆଇରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବହି, ଜୋତା, ଡ୍ରେସ୍ ଦେବାର ନିୟମ ଥିଲେ ମଧ୍ୟ ଘରୋଇ ସ୍କୁଲଗୁଡ଼ିକ ଏହା ଦେଉନାହାନ୍ତି। ତେଣୁ ଏ ପ୍ରସଙ୍ଗରେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ 15 ଦିନ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିବା ସୂଚନା ଦେଇଛି ମହାସଂଘ। ତେଣୁ ଗରିବ ପିଲାଙ୍କୁ ଏସବୁ ନ ଦେଲେ ଗଣଶିକ୍ଷା ବିଭାଗକୁ ଅଚଳ କରିଦେବାକୁ ଚେତାବନୀ ଦେଇଛି ଓଡ଼ିଶା ଅଭିଭାବକ ମହାସଂଘ। ପାରଦର୍ଶୀ ପୋର୍ଟାଲରେ ଅନିୟମିତତା ପ୍ରସଙ୍ଗ। ବର୍ତ୍ତମାନ ପଞ୍ଜୀକରଣ ପାଇଁ ସ୍କୁଲକୁ 70 ଦିନ ଓ ପିଲାଙ୍କୁ ମାତ୍ର 17 ଦିନ ଅବଧିକୁ ବିରୋଧ କରାଯାଇଛି। ତେବେ ଗରିବ ପିଲାଙ୍କ ଆଡମିସନ ପାଇଁ ଥିବା ପାରଦର୍ଶୀ ପୋର୍ଟାଲରେ ଅନିୟମିତତା ପ୍ରସଙ୍ଗ ପୁଣି ଥରେ ଉଠାଇଛି ଓଡ଼ିଶା ଅଭିଭାବକ ମହାସଂଘ। ପଞ୍ଜୀକରଣ ପାଇଁ ସ୍କୁଲକୁ 70 ଦିନ ଓ ପିଲାଙ୍କୁ 17 ଦିନ ଦିଆଯିବାକୁ ନେଇ ଲଗାତାର ବିରୋଧ ଓ ଆମରଣ ଅନଶନ ପରେ 18 ତାରିଖରେ ପିଲାଙ୍କ ଆବେଦନ ପାଇଁ ପୋର୍ଟାଲ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି ସତ, କିନ୍ତୁ ଯେଉଁ ସ୍କୁଲ ପୋର୍ଟାଲ ମାଧ୍ୟମରେ ଆରଟିଇରେ ଗତ 3-4 ବର୍ଷ ଧରି ପାଠ ପଢ଼ାଉଛନ୍ତି, ସେହି ସ୍କୁଲକୁ ଅଟୋ ରେଜିଷ୍ଟ୍ରେସନ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ।
ଯେ ଯେଉଁ ସ୍କୁଲ ପାଠ ପଢ଼ାଉଛନ୍ତି ପାର୍ଟି ପୋର୍ଟାଲରେ ବିଗତ 3ରୁ 4 ବର୍ଷ ହେଲା, ସେମାନଙ୍କୁ ଆପଣ ଅଟୋ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏଇ କଥାକୁ ଡିମାଣ୍ଡ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସେଟାକୁ ଗ୍ରହଣ କରିନାହାନ୍ତି। ଦେଖାଯାଉ ପୁଣି କ'ଣ ହେଉଛି, ନହେଲେ ପୁଣି ଆମର ଦାବି ରହିବ, ଲଢ଼େଇ ହେବ, ଜୋରଦାର ଆନ୍ଦୋଳନ ହେବ। ପାରଦର୍ଶୀ ପୋର୍ଟାଲରେ ଯେଉଁ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆପଣଙ୍କର ବହି, ଜୋତା, ଡ୍ରେସ୍ ୟାକୁ ଦେବାର ପ୍ରାବଧାନ ରହିଛି। କିନ୍ତୁ ବିଗତ 4 ବର୍ଷ ହେଲା ପୋର୍ଟାଲରେ ଆବେଦନ କରି ପାଠ ପଢ଼ୁଥିଲେ ମଧ୍ୟ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲ ମାନେ ଦେଉନାହାନ୍ତି। ତେଣୁ ଏ ସଂକ୍ରାନ୍ତରେ 15 ଦିନ ରିପୋର୍ଟ ଦେବା ପାଇଁ କହିଛନ୍ତି। ଯଦି ଏ ସଂକ୍ରାନ୍ତରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଦରକାର ପଡ଼ିଲେ ଗଣଶିକ୍ଷା ବିଭାଗକୁ ଅଚଳ କରିଦିଆଯିବ।